ଆନ୍ଧ୍ରପ୍ରଦେଶର ନାଲଗୋଣ୍ଡାରେ ଥିବା ଏକ ବରଗଛକୁ ଯିଏ ଦେଖେ ସିଏ ସ୍ତବ୍ଧ ହୋଇଯାଏ, କାରଣ ଏଥିରେ ବିଭିନ୍ନ ଜଙ୍ଗଲୀ ଜୀବଜନ୍ତୁଙ୍କ କଳାକୃତି ଦେଖିବାକୁ ମିଳିଥାଏ। ସାପଠାରୁ ଆରମ୍ଭ କରି ବିଛା, କୁମ୍ଭୀର, ସିଂହ ଆଦି ଭୟଙ୍କର ବନ୍ୟପ୍ରାଣୀଙ୍କ ଅବିକଳ ଦୃଶ୍ୟ ଦେଖି ଲୋକେ ଭୟଭୀତ ହୋଇଯାଆନ୍ତି। କେହି ନିଜ ଆଖିକୁ ବିଶ୍ୱାସ କରିପାରନ୍ତି ନାହିଁ। ଗଛର ଗଣ୍ଡି ଏବଂ ଶାଖା ପ୍ରଶାଖାରେ ଦେଖିବାକୁ ମିଳୁଥିବା ଏହିସବୁ ପ୍ରତିକୃତି କେବେ କେବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥାଏ। କେବଳ ଏତିକି ନୁହେଁ, ଏହି ଗଛ ବିଷୟରେ ଅନେକ କଥା ମଧ୍ୟ ଶୁଣିବାକୁ ମିଳିଥାଏ। କିଛି ଲୋକଙ୍କ କହିବା ହେଲା, ଏହି ବରଗଛ ଡାଳରେ ଏଭଳି କଳାକୃତି କେହି ତିଆରି କରିଛନ୍ତି, ଏହା ମନୁଷ୍ୟ କୃତ୍ୟ, ତେଣୁ ଏଥିରେ କୌଣସି ଚମତ୍କାରିତା ନାହିଁ। ସେଠାକାର ସ୍ଥାନୀୟ ଲୋକଙ୍କର ବିଶ୍ୱାସ ରହିଛି ଯେ ଏହା ଅଦ୍ଭୁତ ପ୍ରଜାତିର ଗଛ, ଯାହାକି ସାରା ବିଶ୍ୱରେ ଏକମାତ୍ର। ଏହି ଗଛକୁ ଆଜି ପର୍ଯ୍ୟନ୍ତ କେହି ଛୁଇଁ ନାହାନ୍ତି। ଏହାକୁ ଦୁନିଆର ସବୁଠାରୁ ବଡ଼ ବରଗଛ ଗଣ୍ଡି ବୋଲି କୁହାଯାଇଥାଏ। ତେବେ ଅନେକ ଲୋକଙ୍କ ଦାବି ମୁତାବକ ଏହା ସମ୍ପୂର୍ଣ୍ଣ ମିଥ୍ୟା ଖବର, ଏଥିରେ କୌଣସି ସତ୍ୟତା ନାହିଁ। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ବିଚିତ୍ର ବରଗଛକୁ କେହି କେହି ମନଗଢ଼ା କାହାଣୀ ବି କହୁଛନ୍ତି। ସେମାନଙ୍କ ମତରେ ଆନ୍ଧ୍ରପ୍ରଦେଶ ଅର୍ଥାତ୍ ଭାରତରେ ଏଭଳି କୌଣସି ବି ବୃକ୍ଷ ନାହିଁ। ବାସ୍ତବରେ ଏ ସମସ୍ତ କଳାକୃତି ହେଉଛି ଡିସ୍ନି ଆନିମଲ କିଙ୍ଗଡମର, ଯାହାକି ଆମେରିକାର ଫ୍ଲୋରିଡାରେ ଥିବା ଏକ ପଶୁ ଥିମ୍ ପାର୍କରୁ ଆସିଛି। ଏହି ବିଶାଳ ବୃକ୍ଷରେ ତିଆରି କଳାକୃତିକୁ ଟ୍ରି ଅଫ୍ ଲାଇଫ୍ ନାଁରେ ଜଣାଯାଇଥାଏ। ବୃକ୍ଷର ଲମ୍ବା 145 ଫୁଟ ଥିବାବେଳେ ଚଉଡ଼ା ରହିଛି 50 ଫୁଟ। ଗଛର ଗଣ୍ଡି ଏବଂ ଶାଖା ପ୍ରଶାଖାରେ ପାଖାପାଖି 325ଟି ପ୍ରାଣୀଙ୍କର ଅଦ୍ଭୁତ କଳାକୃତି ଦେଖିବାକୁ ମିଳିଥାଏ। ଫ୍ଲୋରିଡାର ପଶୁ ଥିମ୍ ପାର୍କରେ କେବଳ ଗଛ ନୁହେଁ, ବରଂ ଏଠାରେ ଏକ 3D theatre ମଧ୍ୟ ତିଆରି କରାଯାଇଛି, ଯେଉଁଠି It's Tough to Be a Bug ନାମକ ମଜାଦାର ଫିଲ୍ମ ଶୋକେସ୍ କରାଯାଏ। ତେବେ ମୋଟାମୋଟି କହିବାକୁ ଗଲେ ଆନ୍ଧ୍ରପ୍ରଦେଶର ସେହି ରହସ୍ୟମୟ ବୃକ୍ଷକୁ ନେଇ ଉଠିଥିବା ଗୁଜବ ବାସ୍ତବିକ ଏକ ମିଥ୍ୟା ପ୍ରଚାର ଅଟେ।